ଆଉ ମାତ୍ର କିଛି ଦିନର ଅପେକ୍ଷା, ଏକଦିବସୀୟ କ୍ରିକେଟରେ ଶ୍ରେଷ୍ଠତା ପାଇଁ ଆରମ୍ଭ ହେବ ମହାସମର। ଏଥର ଇଂଲଣ୍ଡ ଏବଂ ୱେଲ୍ସରେ ହେବ ବିଶ୍ୱକପ୍ର ଦ୍ୱାଦଶ ସଂସ୍କରଣ। 10ଟି ଦଳ ମଧ୍ୟରେ ହେବ ମହାମୁକାବିଲା। ବିଶ୍ବକପ୍ କ୍ରିକେଟ 2019କୁ ନେଇ ସ୍ୱତନ୍ତ୍ର ବିଭାଗ କ୍ରିକେଟ କାର୍ନିଭାଲ। ପୁଣି ଆସିଛି ସେହି ସମୟ, 4 ବର୍ଷର ପ୍ରତୀକ୍ଷା ଶେଷ ହେବାକୁ ଯାଉଛି। ଆଉ ମାତ୍ର କିଛି ଦିନ ପରେ ଅଭିନୀତ ହେବ ଆନ୍ତର୍ଜାତିକ ଏକଦିବସୀୟ କ୍ରିକେଟର ମହାକୁମ୍ଭ ବିଶ୍ବକପ୍ କ୍ରିକେଟ। 20 ବର୍ଷ ପରେ ଜନ୍ମସ୍ଥାନ ଇଂଲଣ୍ଡକୁ ଫେରିଛି ବିଶ୍ବକପ୍ କ୍ରିକେଟ। ଇଂଲଣ୍ଡ ସହିତ ୱେଲ୍ସରେ ହେବ ବିଶ୍ବକପ୍ କ୍ରିକେଟର ଦ୍ୱାଦଶ ସଂସ୍କରଣ। ଆଉ ମାତ୍ର ଅଳ୍ପ ଦିନ, ଧୀରେ ଧୀରେ ବଢ଼ିବାରେ ଲାଗିଛି କ୍ରିକେଟ ପ୍ରେମୀଙ୍କ ରୋମାଞ୍ଚ।
ସରିଛି ଆଇପିଏଲ୍, ଆଉ ଏଥର କ୍ରିକେଟ ପ୍ରେମୀଙ୍କ ନଜର ବିଶ୍ୱକପ୍ କ୍ରିକେଟ 2019 ଉପରେ। ଦୀର୍ଘ 20 ବର୍ଷ ପରେ ସୀମିତ ଓଭର କ୍ରିକେଟର ଜନ୍ମସ୍ଥାନ ଇଂଲଣ୍ଡକୁ ଫେରିଛି ବିଶ୍ୱକପ୍ କ୍ରିକେଟ। 1999 ପରେ ପ୍ରଥମ ଥର ପାଇଁ ଇଂଲଣ୍ଡ ଓ ୱେଲ୍ସରେ ଆୟୋଜିତ ହେଉଛି ଦିନିକିଆ କ୍ରିକେଟର ମହାସମର। 1975 ମସିହାରେ ଇଂଲଣ୍ଡରେ ହିଁ ଆୟୋଜିତ ହୋଇଥିଲା ପ୍ରଥମ ବିଶ୍ୱକପ୍। ପ୍ରଥମ ତିନିଟି ବିଶ୍ୱକପ୍ ଇଂଲଣ୍ଡରେ ହିଁ ଆୟୋଜିତ ହୋଇଥିଲା। ଏଥର ବିଶ୍ୱକପ୍ ହେବ ଇଂଲଣ୍ଡ ଆୟୋଜିତ ପଞ୍ଚମ ବିଶ୍ୱକପ୍। ବିଡ଼ମ୍ବନାର କଥା, ଇଂଲଣ୍ଡ ଏଯାଏଁ ଆୟୋଜିତ ସବୁ କ୍ରିକେଟ ବିଶ୍ୱକପ୍ରେ ଅଂଶଗ୍ରହଣ କରିଛି, କିନ୍ତୁ ଥରେ ହେଲେ ବି ହୋଇପାରିନାହିଁ ଚାମ୍ପିୟନ। ଏବେ ଇଂଲଣ୍ଡ ଦଳ ଏକ ଦିବସୀୟ କ୍ରିକେଟରେ ନମ୍ବର 1 ଟିମ୍, ଆଉ ପୁଣି ଥରେ ବିଶ୍ୱକପ୍ର ଆୟୋଜକ। ଏଥର କ'ଣ ଇଓନ୍ ମର୍ଗାନଙ୍କ ଟିମ୍ ବିଶ୍ୱକପ୍ ଜିତି ଇଂଲଣ୍ଡ କ୍ରିକେଟ ପ୍ରେମୀଙ୍କ ଦୀର୍ଘ ବର୍ଷର ପ୍ରତୀକ୍ଷାର ଅନ୍ତ ଘଟାଇ ପାରିବେ? ବିଶ୍ୱକପ୍ 2019ର ଢାଞ୍ଚା ଟିକେ ଅଲଗା। 1992ରେ ଅଷ୍ଟ୍ରେଲିଆ ନ୍ୟୁଜିଲାଣ୍ଡରେ ଆୟୋଜିତ ବିଶ୍ୱକପ୍ର ଫର୍ମାଟ୍ ଏଥର ଇଂଲଣ୍ଡରେ ଦେଖିବାକୁ ମିଳିବ। ପୂର୍ବ ଦୁଇ ବିଶ୍ୱକପ୍ ତୁଳନାରେ ଇଂଲଣ୍ଡ ବିଶ୍ୱକପ୍ରେ କମ୍ ଟିମ୍ ଭାଗ ନେବେ ଓ ଖେଳାଯିବ ଅପେକ୍ଷାକୃତ କମ୍ ମ୍ୟାଚ୍। ଏଥର ମହାସମରରେ ଭାଗ ନେଉଛନ୍ତି 10ଟି ଟିମ୍। ଏଥର ଟୁର୍ଣ୍ଣାମେଣ୍ଟ ଗ୍ରୁପ୍ ଭିତ୍ତିକ ହେବ ନାହିଁ। 10ଟି ଦଳ ରାଉଣ୍ଡ ରବିନ୍ ଭିତ୍ତିରେ ପରସ୍ପର ସହ ଖେଳିବେ। ଜିତିଲେ 2 ପଏଣ୍ଟ, ଟାଏ ଓ ଫଳାଫଳ କ୍ଷେତ୍ରରେ ଗୋଟିଏ ପଏଣ୍ଟ ମିଳିବ। ପଏଣ୍ଟ ତାଲିକାର ଶ୍ରେଷ୍ଠ 4 ଦଳ ସେମିଫାଇନାଲକୁ ଉନ୍ନୀତ ହେବେ। ଯଦି ପଏଣ୍ଟ ସମାନ ରହେ, ତେବେ ଉନ୍ନତ ନେଟ୍ ରନ୍ ରେଟ୍ ଥିବା ଦଳ ସେମିଫାଇନାଲକୁ ଉନ୍ନୀତ ହେବେ। ପ୍ରଥମ ସେମିଫାଇନାଲରେ ରାଉଣ୍ଡ ରବିନ୍ ପର୍ଯ୍ୟାୟ ପରେ ପଏଣ୍ଟ ତାଲିକାର ଶୀର୍ଷରେ ଥିବା ଦଳ ଚତୁର୍ଥ ସ୍ଥାନରେ ଥିବା ଦଳକୁ ଭେଟିବ। ପଏଣ୍ଟ ତାଲିକାର ଦ୍ୱିତୀୟ ଓ ତୃତୀୟ ସ୍ଥାନରେ ଦଳ ମଧ୍ୟରେ ଖେଳାଯିବ ଦ୍ୱିତୀୟ ସେମିଫାଇନାଲ। ଆୟୋଜକ ଇଂଲଣ୍ଡ ଓ ଆଇସିସିର ଏକ ଦିବସୀୟ ରାଙ୍କିଙ୍ଗ ଭିତ୍ତିରେ ଶ୍ରେଷ୍ଠ 7ଟି ଟିମ୍ ଏଥର ବିଶ୍ୱକପ୍ ପାଇଁ ସିଧାସଳଖ ଯୋଗ୍ୟତା ହାସଲ କରିଥିଲେ। ବିଶ୍ୱକପ୍ ଯୋଗ୍ୟତା ପର୍ଯ୍ୟାୟ ଟୁର୍ଣ୍ଣାମେଣ୍ଟ ଖେଳି ଦୁଇଟି ଟିମ୍କୁ ଯୋଗ୍ୟତା ହାସଲ କରିବାକୁ ପଡ଼ିଥିଲା। ଆୟୋଜକ ଇଂଲଣ୍ଡକୁ ଛାଡ଼ି ଆଇସିସିର ରାଙ୍କିଙ୍ଗ ଭିତ୍ତିରେ 2019 ବିଶ୍ୱକପ୍ ପାଇଁ ସିଧାସଳଖ ଯୋଗ୍ୟତା ହାସଲ କରିଥିବା ଦଳଗୁଡ଼ିକ ହେଲେ ଭାରତ, ନ୍ୟୁଜିଲାଣ୍ଡ, ଦକ୍ଷିଣ ଆଫ୍ରିକା, ଅଷ୍ଟ୍ରେଲିଆ, ପାକିସ୍ତାନ, ଶ୍ରୀଲଙ୍କା ଓ ବାଂଲାଦେଶ। ଜିମ୍ବାୱେରେ ଆୟୋଜିତ ବିଶ୍ୱକପ୍ ଯୋଗ୍ୟତା ପର୍ଯ୍ୟାୟ ଟୁର୍ଣ୍ଣାମେଣ୍ଟରେ ଚାମ୍ପିୟନ ହୋଇଥିବା ଆଫଗାନିସ୍ତାନ ଓ ରନର୍ସ ଅପ୍ ୱେଷ୍ଟଇଣ୍ଡିଜ୍ ଇଂଲଣ୍ଡ ବିଶ୍ୱକପ୍ ପାଇଁ ଟିକେଟ୍ ପାଇଥିଲେ। ମେ 30ରୁ ଆରମ୍ଭ ହେବ ଏକ ଦିବସୀୟ ବିଶ୍ୱକପ୍ କ୍ରିକେଟର ଦ୍ୱାଦଶ ସଂସ୍କରଣ। ଜୁଲାଇ 14ରେ ଲର୍ଡସରେ ଖେଳାଯିବ ଫାଇନାଲ। ସେମିଫାଇନାଲ ଓ ଫାଇନାଲ ପାଇଁ ରିଜର୍ଭ ଡେ ବି ରଖାଯାଇଛି। Bureau report, news 18 Odia.